ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆମେ ଯେତେ ସତର୍କତା ଅବଲମ୍ବନ କରି ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହ ନିର୍ମାଣ କଲେ ମଧ୍ୟ ଅନେକ କ୍ଷେତ୍ରରେ ଏହି ବାସ୍ତୁଦୋଷ ରହିଯାଇଥାଏ। କାରଣ ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ବସ୍ତୁ ଉପରେ ବାସ୍ତୁର ପ୍ରଭାବ ରହିଥାଏ। ବାହାରକୁ ଯଦିଓ ସବୁକିଛି ଠିକ୍ଠାକ୍ ଲାଗୁଥିଲେ ମଧ୍ୟ ଘରର କୌଣସିଠାରେ ଏହି ବାସ୍ତୁ ସମ୍ବନ୍ଧୀୟ ଦୋଷ ରହିଯାଇଥାଏ। ତେବେ ଏହି ବାସ୍ତୁ ଦୋଷ ରହିଛି କି ନାହିଁ ଆମେ କିପରି ଜାଣିବା? ଯଦି ଏହି କେତୋଟି କାରଣ ଆମକୁ ଆମ ଘରେ ଆମେ ଦେଖିବାକୁ ପାଇବା, ତେବେ ଆମେ ନିଶ୍ଚିନ୍ତ ହେବା ଯେ ଗୃହରେ କୌଣସି ନା କୌଣସି ଠାରେ ବାସ୍ତୁଦୋଷ ରହିଯାଇଅଛି। ଯଦି ଗୃହ ମଧ୍ୟକୁ ବାରମ୍ବାର ସର୍ପ ପ୍ରବେଶ କରୁଥାଏ କିମ୍ବା ବାସ କରୁଥାଏ, ପେଚା ଯଦି ଗୃହର ଛାତ ଉପରେ ବସି ରାବ କରୁଥାଏ, ଛାତ ଉପରେ ଯଦି ଶାଗୁଣା ଦିନବେଳା ଆସି ବସେ, ଗୃହରେ ଗୋରୁ ଗାଈ ବିରାଡ଼ି ଲଗାତାର ଭାବେ ରାବ କରୁଥାନ୍ତି, ତେବେ ସେ ଗୃହରେ ବାସ୍ତୁଦୋଷ ଅଛି ବୋଲି ଜଣାଯାଏ। ଆଉ ମଧ୍ୟ ଘରର କବାଟ ଝରକା ମନକୁ ମନ ଟକ୍ ଟକ୍ ଶବ୍ଦ କରି ଫୁଟନ୍ତି ଏବଂ ଛାତ ଉପରେ ସର୍ବଦା କୌଣସି ଚଲା ଶବ୍ଦ ଲାଗି ରହୁଥାଏ, ଗୃହରେ କପୋତ ବାସ କଲେ କିମ୍ବା ବାଘୁଆ ମହୁ ବାସ କଲେ ଗୃହର ବାସ୍ତୁଦୋଷ ନିଶ୍ଚୟ ରହିଛି ବୋଲି ଜାଣିବେ। ତୁରନ୍ତ ଏହାର ପ୍ରତିକାର ନ କଲେ ଗୃହରେ ଅଚାନକ ଅନେକ କ୍ଷତି ଘଟିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।